କୋଷାଗୁମୁଡାର ବିଭିନ୍ନ ସ୍କୁଲରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁର ଶୁଭାରମ୍ଭ। ଜାତୀୟ ଶିକ୍ଷାନୀତି ଆଧାରରେ ଏବର୍ଷ କେବଳ ପ୍ରଥମ ଶ୍ରେଣୀ ପିଲା ନୁହନ୍ତି, ଶିଶୁ ବାଟିକା ପିଲା ମଧ୍ୟ ସ୍କୁଲରେ ନାମ ଲେଖାଇ ପାରିବେ। ଏନେଇ ରାଜ୍ୟରେ ଲାଗୁ ହେଲା ନୂଆ ଜାତୀୟ ଶିକ୍ଷାନୀତି। ଏଣିକି ପ୍ରାଥମିକ ବିଦ୍ୟାଳୟରେ 5 ବର୍ଷର ଛାତ୍ରଛାତ୍ରୀ ଶିଶୁ ବାଟିକାରେ ଖଡ଼ି ଛୁଇଁବେ। 6 ବର୍ଷର ପିଲାଟିକୁ ପ୍ରଥମ ଶ୍ରେଣୀରେ ନାମ ଲେଖିବେ। ସମସ୍ତ ସ୍କୁଲରେ ପାଳନ ହେଉଛି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ଏନେଇ କୋଷାଗୁମୁଡା ବ୍ଲକରେ ବ୍ଲକ ଶିକ୍ଷା ଅଧିକାରିଣୀ ସୁପ୍ରିୟା ନାୟକଙ୍କ ତତ୍ତ୍ୱାବଧାନରେ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଏହାପରେ ବ୍ଲକର ସମସ୍ତ ପ୍ରାଥମିକ ସ୍କୁଲରେ ପ୍ରବେଶ ଉତ୍ସବ ପାଳନ ହୋଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଗ୍ରାମାଞ୍ଚଳର ଲୋକଙ୍କୁ ଗାଁ ଗାଁ ବୁଲି ଏହି ରଥ ସଚେତନ କରାଇବ ବୋଲି କୋଷାଗୁମୁଡା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୁପ୍ରିୟା ନାୟକ ସୂଚନା ଦେଇଥିଲେ। ସେପଟେ ନୂଆ ଶିକ୍ଷାନୀତି ଦ୍ୱାରା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ସ୍କୁଲ ମୁହାଁ ହେବାରେ ସହାୟକ ହେବ। ଏଣୁ ସରକାରଙ୍କ ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏମ୍ପି ପ୍ରତିନିଧି ସୁରେଶ ପାତ୍ର, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ସମାଜସେବୀ ହରିବନ୍ଧୁ ମାଝୀ, ସିଆର୍ସି ବିଧାନ ଚନ୍ଦ୍ର ରାଉତ ଉପସ୍ଥିତ ରହିଥିଲେ।